Hello friends, good morning. Snigdha ସାନବୀର mini ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ମୁଁ ଲଙ୍ଗ୍ ଛୁଟିରେ ପୁରା ପଳେଇ ଆସିଥିଲି ଆମ ଘରକୁ। ତ ଆଜି ମୋର ଥିଲା ଲାଷ୍ଟ ଡେ ଆମ ଘରେ। ତ ଭାବିଲି କି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ମୁଁ ନିଶ୍ଚୟ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ବିଲକୁଲ ବି କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେତେବେଳେ ଗୋଟେ ଝିଅ ତା ବାପ ଘରୁ ଯେତେବେଳେ ଶାଶୁଘରକୁ ଯିବାକୁ ବାହାରେ, ସେତେବେଳେ ମା ମନର ବ୍ୟସ୍ତତା ଆଉ କେତେ ଯେ ଚଞ୍ଚଳତା, ସେଇଟା ଆପଣମାନେ ନିହାତି ଜାଣିଥିବେ ବୋଲି ମୁଁ ଭାବୁଛି। ତ ମୋ ବୋଉ ତା କାମରେ ଲାଗି ପଡ଼ିଥିଲା। ତ ମୁଁ ବି ଯେହେତୁ ମୋତେ ଜଲ୍ଦି ଯିବାର ଥିଲା, ତ ମୁଁ ବି ସେଥିପାଇଁ ରେଡ଼ି ହେଇଯାଇଥିଲି। ତାପରେ ଯେହେତୁ ଛୋଟ ଛୁଆକୁ ସାଙ୍ଗରେ ନେଇକି ଯାଉଛି, ମାନେ ତା'ର ଖାଇବା ହେଉ, ପାଣି ପିଇବା ହେଉ, ଏସବୁକୁ ମୁଁ ବହୁତ ଧ୍ୟାନ ଦିଏ। କାରଣ ଛୋଟ ଛୁଆ ଯେତେବେଳେ ଅଲଗା ଜାଗାକୁ ଯାଆନ୍ତି ଗାଡ଼ିରେ, ତ ସେମାନଙ୍କର ପାଣି ପିଇବା ଯଦି ଅଭାବ ଥିବ ନା, ତ ଡିହାଇଡ୍ରେସନ୍ ସେମାନଙ୍କର ହେଇଯାଏ। ତ ସେଥିପାଇଁ ସେମାନେ ଖାଇବା ହେଉ, ପିଇବା ହେଉ, ଏସବୁରେ ବହୁତ ହଇରାଣ ବି ତାପରେ କରିଦିଅନ୍ତି। ସେଥିପାଇଁ ଏସବୁକୁ ଟିକେ ବହୁତ ଧ୍ୟାନ ମୁଁ ଦିଏ। ତ ଏସବୁ ପରେ ମୁଁ ବାହାରିଥିଲି ଯିବା ପାଇଁ। ଯେହେତୁ ଆମର ଗାଁ ଗହଳି କଥା, ତ ସାହି ପଡ଼ିଶାରେ ଦାଦା, ଖୁଡ଼ି, ଭାଇ, ଭାଉଜ ଏମାନେ ସବୁ ଯେତେବେଳେ ଗୋଟେ ଝିଅ ବାହାରେ ଯିବା ପାଇଁ ତା ଶାଶୁଘରକୁ, ତ ସମସ୍ତେ ଛିଡ଼ା ହେଇଥାନ୍ତି। ତ ମୁଁ ତାଙ୍କୁ ଦେଖା କରିକି, ପ୍ରଣାମ କରିକି ମୁଁ ବାହାରିଥିଲି। ସବୁଠାରୁ ଏଇଟା ସ୍ୟାଡ଼େଷ୍ଟ ମୋମେଣ୍ଟ ଗୋଟେ ଝିଅ ପାଇଁ କହିଲା ବେଳେ, ତ ବହୁତ ଦୁଃଖ ଲାଗେ ଏ ସମୟରେ।
ଯିବା ବାଟରେ ମୋର ପଡ଼ିଥିଲା ମୋ ନଣନ୍ଦଙ୍କ ଘର। ତ ଆମେ ତାଙ୍କ ଘରେ ପହଞ୍ଚି ଯାଇଥିଲୁ। ଲଞ୍ଚ ଟାଇମ୍ ବି ହେଇଯାଇଥିଲା ସେ ସମୟରେ। ତ ଆମେ ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ଆମେ ବାହାରି ପଡ଼ିଥିଲୁ ତାଙ୍କର ଲନ୍ ବୁଲିବା ପାଇଁ। ଲନ୍ଟି ଏତେ ସୁନ୍ଦର ଲାଗୁଥିଲା, ଏତେ ଭଲ ଲାଗୁଥିଲା, କାରଣ ସେଠି ସବୁ ପ୍ରକାର ଆକ୍ଟିଭିଟିଜ୍ ହଉ, ସୁଇମିଂ ପୁଲ୍, ଏସବୁ ଛୁଆମାନଙ୍କର ପାଇଁକା ବହୁତ କିଛି ଜିନିଷ ଥିଲା। ତ ସେଥିପାଇଁ ସାନଭି ବହୁତ ଏନ୍ଜୟ କରୁଥିଲା ଏସବୁ ଜିନିଷ ନେଇକି। ତା ନାନା ସାଙ୍ଗରେ ମିଶିକି ବି ସେ ଖେଳୁଥିଲା। ସେ ତ ସୁଇମିଂ ପୁଲ୍ ପାଇଁ ତ ଆହୁରି ବି ଖୁସି ରହିଯାଇଥିଲା। ସେ ତ ବିଲକୁଲ ସେ ଜାଗା ଛାଡ଼ିକି ଆସିବା ପାଇଁ ବି ଇଚ୍ଛା କରୁନଥିଲା। ଯେହେତୁ ଆମ ପାଖରେ ବହୁତ କମ୍ ଟାଇମ୍ ଥିଲା, ତ ସେଥିପାଇଁ ଆମେ ନାନା ଘରୁ ବିଦାୟ ନେବା ପାଇଁକା ବିଦାୟ ନେଇଯାଇଥିଲୁ। ତ କୁହନ୍ତି କି ବାପ ଘରୁ ଯେଉଁଦିନ ଆସିଥିବେ ଝିଅମାନେ, ସେଇଦିନ ହିଁ ଶାଶୁ ଘରେ ଖାଆନ୍ତିନି। ସେଥିପାଇଁ ମୁଁ ବାଟରେ କିଛି ଟିଫିନ୍ କରିକି ପଳାଇ ଆସିଥିଲି। ତ ଏଠି ମୁଁ ପହଞ୍ଚି ଯାଇଥିଲି ମୋ ଶାଶୁଘର ଗାଁରେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।